ଶାସନ ଦରକାର, ଆଇନଗତ ଭାବରେ ଶାସନ ଦରକାର, ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ମଧ୍ୟ ଜରୁରୀ ହୋଇପଡ଼ିଛି। ଏବଂ ଇଏ ଦେଖନ୍ତୁ, ଇଏ ବଲାଙ୍ଗୀରର ପାଟନା ଛକ। ଆପଣ ଦେଖନ୍ତୁ, ଟ୍ରାଫିକ୍ ପୋଲିସ ତାଙ୍କର ଦାୟିତ୍ୱ କରୁଛନ୍ତି, କିନ୍ତୁ ଯେଉଁ ସକାଳ 7ଟାରୁ 12:30 ଯେଉଁ ସମୟ ମାର୍କେଟିଂ ପାଇଁ ରହିଛି, ତାର ଆଡ଼ଭାଣ୍ଟେଜ୍ ଲୋକେ ନେଉଛନ୍ତି, ତାର ସୁଯୋଗ ନେଉଛନ୍ତି ଏବଂ ବାହାରକୁ ବାହାରୁଛନ୍ତି। ବାରମ୍ବାର କହୁଛନ୍ତି, ସରକାରଙ୍କ ମୁଖ୍ୟ ମୁଖପାତ୍ର ବାରମ୍ବାର କହୁଛନ୍ତି, ଯଦି ଦରକାର ନଥିଲେ ଆପଣମାନେ ବାହାରକୁ ବାହାରନ୍ତୁ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଖୁଲ୍ଲମ ଖୁଲା, କାରଣ ସେମାନେ ବାହାନା ନେଉଛନ୍ତି 7ଟାରୁ ଯେହେତୁ 12:30ର। ଏଇ ଦେଖନ୍ତୁ, ଆମେ ଜଣଙ୍କ ପ୍ରତିକ୍ରିୟା। ଆଜ୍ଞା, ଆପଣ କ'ଣ ପାଇଁ ଆସିଥିଲେ?
ସାର୍, ଏଇଟା ବ୍ୟାଣ୍ଡେଜ୍ ଖୋଲିବାକୁ ପାଇଁ। ଖୋଲିବାକୁ ପାଇଁ।
ଆଚ୍ଛା, ହସ୍ପିଟାଲ କାମରେ।
ହସ୍ପିଟାଲ।
ଦେଖନ୍ତୁ, କିଛି ଲୋକ ଜରୁରୀ କାମରେ ଆସୁଛନ୍ତି, ଡାକ୍ତରୀ କାମରେ ଆସୁଛନ୍ତି, ହସ୍ପିଟାଲ କାମରେ ଆସୁଛନ୍ତି, କିନ୍ତୁ ଆଉ କିଛି ଲୋକ ବ୍ୟାଗ୍ ଧରିକି ପରିବା କିଣିବା ବାହାନାରେ, ଦୋକାନ ଆସିବା ବାହାନାରେ ଘେରାଟିଏ ସହର ବୁଲି ଦେଉଛନ୍ତି। ତ ନିଶ୍ଚିତ ଭାବରେ ଏଥି ସରକାରଙ୍କ ତରଫରୁ ଘୋଷଣା ମଧ୍ୟ କରାଯାଇଛି, ଯଦି ଆପଣ ବାହାରୁଛନ୍ତି ଏବଂ ତାର ଭୁଲ ପ୍ରମାଣ ହୁଏ ଆପଣଙ୍କର ଇଣ୍ଟେନସନ୍ କ'ଣ ପାଇଁ ବାହାରିଛନ୍ତି, ଆପଣଙ୍କ ବିରୋଧରେ କ୍ରିମିନାଲ ଅଫେନ୍ସ ମାମଲା ମଧ୍ୟ ଦାୟର କରାଯିବ। କିନ୍ତୁ ଲୋକଙ୍କର ଭ୍ରୂକ୍ଷେପ ନାହିଁ। ଅପୂର୍ବ, କଥାରେ ନାହିଁ, ଗୋଦରୀ କୋଡ଼େ ଯେତେ ମାଡ଼େ ସେତେ। ଯେତିକି ସଚେତନ ହେଉଛନ୍ତି, ଦେଖନ୍ତୁ, ଦ୍ୱିପହର ଯାକ ଘରେ ରହୁଛନ୍ତି, ସନ୍ଧ୍ୟାରେ ରହୁଛନ୍ତି, ରାତିରେ ରହୁଛନ୍ତି, ସକାଳୁ ଆସି ଘେରାଟେ ବୁଲି ଦେଉଛନ୍ତି। ଯଦି ଆଉ ଟିକିଏ ମାନନ୍ତେ, ତାହେଲେ ଆମେ ଯୁଦ୍ଧ ଜିତିପାରିବା। ଲୋକଙ୍କୁ ବାରମ୍ବାର ଆମେ ମଧ୍ୟ ଆଗ୍ରହ କରୁଛୁ, ସରକାର ଆଗ୍ରହ କରୁଛନ୍ତି, ସମସ୍ତେ ଅନୁରୋଧ କରୁଛନ୍ତି ଯେ ଆପଣ ଘରେ ରୁହନ୍ତୁ। ତ ବର୍ତ୍ତମାନ ଯାହା ପରିସ୍ଥିତି ଆପଣ ଦେଖୁଛନ୍ତି, ଦେଖନ୍ତୁ, ମେଡ଼ିସିନ ଷ୍ଟୋର, ମେଡ଼ିସିନ ଷ୍ଟୋରରେ ଲୋକଙ୍କର ଭିଡ଼ ଲାଗିଥିଲା। ପୋଲିସ ଯାଇକି ସେଠି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି। ସବୁ କଥା କ'ଣ ପୋଲିସ କରିବ? ନିଜେ ମଧ୍ୟ ସଚେତନ ହେବା କଥା, ନିଜେ ମଧ୍ୟ ଜାଣିବା କଥା, ସତର୍କ ରହିବା କଥା। ବାରମ୍ବାର ଗଣମାଧ୍ୟମରେ ପ୍ରଚାର ହେଉଛି, ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି, ସତର୍କ କରାଯାଉଛି, କିନ୍ତୁ ପୋଲିସ ଉପରେ ଏତେଟା ବି ନିର୍ଭରଶୀଳ କ'ଣ ପାଇଁ ଲୋକେ? କିନ୍ତୁ ବର୍ତ୍ତମାନ ସମୟ ଆସିଯାଇଛି ଯେ ଲୋକଙ୍କୁ ଶାସନ ଦରକାର, ଆଇନଗତ କାର୍ଯ୍ୟାନୁଷ୍ଠାନ ଦରକାର। ଯାହା ଆଇନରେ ଲେଖା ହେଇଛି, ସେ ନେଇକି ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ ହେଇପଡ଼ିଛି। ଅନେକ ଲୋକ ଅଛନ୍ତି ଯେଉଁମାନେ ଅମାନିଆ ହେଉଛନ୍ତି, ଯେଉଁମାନେ ମାନୁନାହାନ୍ତି, ଜବରଦସ୍ତ ଘରୁ ବାହାରୁଛନ୍ତି ଏବଂ ଘେରାଏ ବୁଲି ଯାଉଛନ୍ତି। କିନ୍ତୁ ଅଧିକାଂଶ ଲୋକ ସଚେତନ ହେଇଛନ୍ତି, ସତର୍କ ହେଇଛନ୍ତି, ସାବଧାନ ହେଇଛନ୍ତି ଏବଂ ଘରେ ରହିଛନ୍ତି। ଅପୂର୍ବ।
ତ ମନୋରଞ୍ଜନ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଗୃହପାଳିତ ପଶୁ ଯେଉଁମାନେ ଅଛନ୍ତି, ଧରନ୍ତୁ ଗାଈ ଷଣ୍ଢ କିଛି ବାହାରେ ବୁଲୁଛନ୍ତି, ବୁଲା କୁକୁର କିଛି ବାହାରେ ବୁଲୁଛନ୍ତି। ଆମେ ଚିତ୍ର ଲଗାତାର ଭାବେ ଦେଖାଉଛୁ ଦର୍ଶକଙ୍କୁ ଯେ ଯେଉଁମାନଙ୍କ ପାଖରେ ଏଭଳି କିଛି ଜୀବଜନ୍ତୁ ସାମ୍ନାକୁ ଆସୁଛନ୍ତି, ସେମାନଙ୍କୁ ଖାଦ୍ୟ ଦିଅନ୍ତୁ। ତା ସହିତ ଯେଉଁମାନେ ଅସହାୟ ଲୋକ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ବ୍ୟବସ୍ଥା କରନ୍ତୁ। ବଲାଙ୍ଗୀରରେ କିଛି ସେଇଭଳି ଚିତ୍ର ସାମ୍ନାକୁ ଆସିଛି, ଆପଣ କିଛି ସେଇଭଳି ଚିତ୍ର ଦେଖିଛନ୍ତି?
ଅପୂର୍ବ, ଆପଣଙ୍କୁ ତାଜା ଚିତ୍ର ଦେଖୁଛନ୍ତି। ଏଇ ଦେଖନ୍ତୁ, ଗୋଟେ ବୁଲା ଷଣ୍ଢ ଖାଇବାକୁ ପାଇନି, ରାସ୍ତା କଡ଼ରେ ଯେଉଁ ପାଣି ଟିକେ ପଡ଼ିଛି ତାକୁ ପିଉଛି। ହୁଏତ କିଛି ସଂଗଠନ ଏ ନେଇକି ଭଲେଣ୍ଟିୟର ସର୍ଭିସ ରେଣ୍ଡର କରୁଛନ୍ତି, ଖାଇବାକୁ ଦେଉଛନ୍ତି। କିନ୍ତୁ ଇଏ ଯେଉଁ ବୁଲା ଷଣ୍ଢ, ଯେତେବେଳେ ମାର୍କେଟ ଖୋଲା ଥାଏ, ବଜାର ଖୋଲା ଥାଏ, ଆ ପାଖରେ ପର୍ଯ୍ୟାପ୍ତ ଖାଇବା ଥାଏ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଆପଣଙ୍କୁ ସବୁଠୁ ତାଜା ଚିତ୍ର ଯେ ଏମାନଙ୍କର ଦୁଃଖ କେମିତି। ଇଏ ଦେଖନ୍ତୁ, ଏଇଠି ଯେଉଁ ଗାତରେ ଟିକେ ପାଣି ଅଛି, ପାଣି ପିଇକି ବେଶ ନିଜର କ୍ଷୁଧା ମେଣ୍ଟଉଛି। ଏପରି ବୁଲା କୁକୁର, ଗାଈ ନିଶ୍ଚିତ ଭାବରେ ମାନେ ହଇରାଣ ହରକତ ହେଉଛନ୍ତି। କିଛି ସାମାଜିକ ସଂଗଠନ ବାହାରିଛନ୍ତି, ଏମାନଙ୍କ ସେବା ଯତ୍ନ କରୁଛନ୍ତି, କିନ୍ତୁ ତାହା ପର୍ଯ୍ୟାପ୍ତ ହେଉନାହିଁ।